ବାବା, ଆରେ ପାଗଳ କୁକୁରଙ୍କ ପରି କାହିଁକି ପାଟିଟା ଭୋ ଭୋ କରୁଛ? ଏଇ ଦାସୀଟିଏ ତ ଆମ୍ଭେ କିଣି ନେବୁ। ହେଲେ ମନରେ ସନ୍ଦେହ ଲାଗୁଛି, ଏ ରୂପ ଗୁଣ ବଳ ବୟସ ସବୁଥିରୁ ବିଦ୍ୟମାନ। ହେଉ ବାବା, ଯେମିତି ବି ଚଳିଯିବା ନା। ହେଲେ ବାବା, ଏମିତିକା ସୁନ୍ଦରିଆ ପତ୍ନୀକୁ ଏ କେମିତି ବିକ୍ରୟ କରୁଛ?
ହଁ ଗୋସେଇ, ମହର୍ଷିଙ୍କ ଦକ୍ଷିଣା ଦେବା ଲାଗି ମୁଁ ଦାସୀ ତଳେ ବିକ୍ରୟ କରିବି।
ଆରେ ବାବା, ଆମେ ତ ଏମିତିକା ଦାସୀଟିଏ ଖୋଜୁଥିଲୁ। ହେଉ ବାବା, କିଣିବି ଯେ, ହେଲେ ମୋ କାରେଇ ବୁଢ଼ୀର ସେବାଠୁ ନେଇ ରୋଷେଇ ବାସେଇ, ବାସନ କୁସନ ମଜା ମଜି, ଘର ଓହଳା ହୋଳି, ଲୁଗା ପଟା ସଫା ସଫି, ଆଉ ଆମେ ଦୁଇ ଜଣ ଶୋଇଲା ଆସିକି ଟିକେ ସେଜଟା ସଫା ସଫା କରି ପାରିଦେବ ତ?
କୁହ ସଭ୍ୟା, ଏ ସର୍ତ୍ତରେ ରାଜି? କୁହ, ଜବାବ ଦିଅ ସଭ୍ୟା।
ହଁ ସ୍ୱାମୀ, ସବୁ କରିବି, କିନ୍ତୁ ଦୁଷ୍କର୍ମ ଛଡ଼ା ସ୍ୱାମୀଙ୍କର ସ୍ୱାର୍ଥ ପାଇଁ ଦରକାର ହେଲେ ମୁଁ ଜୀବନ ମଧ୍ୟ ଦେଇପାରିବି।
ଆରେ ମା, ଆମ୍ଭେ ତ ନିଷ୍ଠା ବ୍ରାହ୍ମଣ ଲୋକ, ଆମ୍ଭେ ଜୀବନରେ କେବେ କାହାରିକୁ ଦୁଚକ୍ଷୁରେ ଚାହାନି। ହେଲେ ବାବା, କିଣିବି, କେତେ କେତେ ଟଙ୍କା ନେବ କହିଲ ବାବା?
ମୋତେ 1 ଲକ୍ଷ ଟଙ୍କା ଦରକାର।
ଏ 1 ଲକ୍ଷ ଟଙ୍କା? ଆରେ ବାବା, ଛାଡ଼ ସେ କଥା, ଏ ଅଧା ଲକ୍ଷ ଟଙ୍କା ଦେଉଛି, ହେବ ତ ବାବା?
ହେ ନାରାୟଣ, ହେଉ, ଦିଅ ଦିଅ ସାହୁକାରେ।
ହେଉ ବାବା, ଦେଉଛି ଦେଉଛି। କଥାରେ ଅଛି ପରା, ପଇସା ନେବ ଗଣି, ପାଣି ପିଇବ ଛାଣି ଛାଣି। ଦେଉଛି ବାବା, ପଇସା ଗଣି ଗଣି ଦେଉଛି। ଏଇ ଟଙ୍କା ଗଣି ଧର। ରୁହ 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 ବାବା, ଏଇ ଟଙ୍କା ବି ଗଣି ଧର। ହେଲା ତ ବାବା, ଚାଲ ଯିବା ଏଥର, ଚାଲ।
ମୁଁ କି ନିଷ୍ଠୁର ପାପୀ! ନା ନା, ମୁଁ ତୁମକୁ ବିକ୍ରୟ କରିଛି ସଭ୍ୟା।
ସ୍ୱାମୀ,
ମୋ ମୁଣ୍ଡଟା କଣ ହୋଇଯାଉଛି।
ଏ ଆରେ, ଅଧା ଲକ୍ଷ ଟଙ୍କା ଗଣି ଗଣି ପକେଟ ଗରମ କଲ, ପୁଣି କହୁଛ ମୁଣ୍ଡଟା କଣ ହେଇଗଲା। ଜଣା ପଡୁଛି ତୁମେ ଭାରି ଅସିଲି ବଦମାସିଆ ଲୋକଟେ ହେଇଥିବ ନା। ଆଉ ଚାଲ ଯିବା, ଆସ।
ଏବେ ଆସୁଛି ସ୍ୱାମୀ।
ମା ବ୍ରାହ୍ମଣୀ, ତୁମେ ସଭ୍ୟକୁ ନେଇଯାଅ, କିନ୍ତୁ ମୋ ପୁତ୍ରର ଦାୟିତ୍ୱ ତୁମକୁ ଲାଗିଲା।
ଶଳା ମାହାଳିଆ ପଡ଼ିଲେ ନା ବାପା ପୁଅ କୁଣିଆ। ଭାଇ, ଏ ତ ପୁଣି ଦିନକୁ 6 ମାଣ୍ଡି ଖାଇବ, ଆକୁ ପୁଣି ବସିବାକୁ ପଡ଼ିବ। ହେଉ ହେଉ ବାବା, ଚାଲ।
ବ୍ରାହ୍ମଣ ବାପା,
ଆପଣ ଦିବ୍ୟ ଜ୍ଞାନ।
ପାରୁଛନ୍ତି? ପୁତ୍ରକୁ ଛାଡ଼ି ମା କେବେ ବଞ୍ଚି ପାରିବ ବାପା? ମୋର ପୁତ୍ର, ଆପଣ ଯାହା କହିବେ ଆପଣଙ୍କର ବୋଲବାଟ କରିବ।
ହେଉ, ମୋ କାମ କରିବୁ ତ ବାବା?
ହଁ ଗୋସେଇଁ, ତୁମେ ଯାହା କହିବ ମୁଁ ସବୁ ବୋଲ କରିବି।
ଆଉ ଟିକେ ଆସିଲୁ ବାବା, ଦେଖିବା, ଆସିଲୁ ଆସିଲୁ। ଆରେ ବାବା ଆସୁନ।
ରୋହିତ,
ବାବା, ଆଉ ଭାରି ଗୁଲୁଗୁଲିଆଟେ ହେଇଛି ତ, ହେଲେ ମୋର କାମ କରିବୁ ତ?
ହଁ ଗୋସେଇଁ,
ହେଉ, ମୋର କାମ କରିବୁ। ରାତି ପାଇଲେ ମୋର ଦେବର୍ଚ୍ଚନ ପାଇଁ ଫୁଲ ନେଇ ଆସିବୁ। ଦେବର୍ଚ୍ଚନ ପାଇଁ ଫୁଲ ଆଣିଲେ ମୋର କାମରେ ଲାଗିବ। ଆଣିପାରିବୁ ତ?
ହଁ ଗୋସେଇଁ, ଆଣିପାରିବି।
ହଉ ଚାଲ ଯିବା, ଚାଲ।
ଆସୁଛି ସ୍ୱାମୀ।
ସନ୍ଧ୍ୟା,
ସ୍ୱାମୀ।
ବଣି ଉଡ଼ିଗଲା
ରୋହିତ।
ପିଞ୍ଜରି ଭିତର ଛାଡ଼ି ଦେଇ ଛୋଟ ଘର। ଓ ବଣି ଉଡ଼ିଗଲା ପିଞ୍ଜରି ଭିତର ଛାଡ଼ି ଦେଇ ଛୋଟ ଘର। ଆକାଶ ଚାହିଁଛି ଚାନ୍ଦ ବି ଚାହିଁଛି, ଆକାଶ ଚାହିଁଛି ଚାନ୍ଦ ବି ଚାହିଁଛି, ଚାହିଁଛି ସେ ଦାନ ବୀର।
ରୋହିତ।
ବିଦାୟ ସ୍ୱାମୀ, ବିଦାୟ।
ଏ କି ତମ ବିଚିତ୍ର ଲୀଳା ହେ ପ୍ରଭୁ! ଯାହାକୁ ଶଙ୍ଖା ସିନ୍ଦୁର ଦେଇ ବିବାହ ହୋଇଥିଲି, ମୁଁ ଦାସୀ ତଳେ ସବୁଦିନ ପାଇଁ ବିକ୍ରୟ କରିଛି।
ରାଜା ହରିଶ୍ଚନ୍ଦ୍ର, ଦେଖୁ ଦେଖୁ ବିତିଗଲା 6 ଦିନ, 6 ଦିନ। ତଥାପି ତୁମର ଦକ୍ଷିଣା କାହିଁ? ଦିଅ ସେ ଦକ୍ଷିଣା, ଦକ୍ଷିଣା, ନଚେତ ତୁମ ରାଜ୍ୟ ତୁମେ ଫେରାଇ ନିଅ।
ଏଇ ନିଅନ୍ତୁ ମହାନ୍ତି, 1.5 ଲକ୍ଷ ଟଙ୍କା। ପୁତ୍ର ପତ୍ନୀକୁ ବିକ୍ରୟ କରି ସଂଗ୍ରହ କରିଛି।
ଶୁଣ ରାଜା ହରିଶ୍ଚନ୍ଦ୍ର, ଆସନ୍ତାକାଲି ପୁଣି ଆସିବି। କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଆଉ 1.5 ଲକ୍ଷ ଟଙ୍କା ସଂଗ୍ରହ କର, ନଚେତ ତମର ଦକ୍ଷିଣା ତୁମେ ଫେରାଇ ନେବ। ମୁଁ ଆସୁଛି।
ହଁ, ମୁଁ ଋଣମୁକ୍ତ ହୋଇବି, ବାକି ଋଣମୁକ୍ତ ହେବି।